ତାମିଲନାଡୁ କୁନ୍ନୁରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣା। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରରେ ଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ମୃତ। ବାୟୁସେନାର ଜୁନିୟର ୱାରେଣ୍ଟ ଅଫିସର ଥିଲେ ରାଣା ପ୍ରତାପ। MI-17 helicopter ଦୁର୍ଘଟଣା। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ଅଣାଯିବ ଜେନେରାଲ ରାୱତ ଏବଂ ତାଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଆସନ୍ତାକାଲି ଅନ୍ତିମ ଦର୍ଶନ ପରେ ହେବ ଶେଷକୃତ୍ୟ। ଆଜି ସଂସଦରେ ବିବୃତ୍ତି ରଖିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମମିତାଙ୍କୁ ନ୍ୟାୟ ପ୍ରସଙ୍ଗରେ ବିଧାନସଭା ଘେରିବ ବିଜେପି ଯୁବ ମୋର୍ଚ୍ଚା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବି। ସେପଟେ ଦରବୃଦ୍ଧି ପ୍ରସଙ୍ଗରେ ଯୁବ ବିଜେଡି କରିବ ମୋଟର ସାଇକେଲ ଶୋଭାଯାତ୍ରା। ବ୍ରହ୍ମପୁର ଦମ୍ପତି ଡାକ୍ତର ସୁମିତ ସାହୁ ଏବଂ ତପସ୍ୱିନୀଙ୍କ ଏକାଠି ରହିବା ମାମଲା ଆଜି ହେବ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସ୍କାରେ 7 ଦିନ ଗୋଟିଏ ଘରେ ଅଛନ୍ତି ପତି ପତ୍ନୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଗରିଆବନ୍ଧରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପିପଲଖୁଟାରେ ଜଳସେଚନ ବିଭାଗ କେନାଲ କାମରେ ନିୟୋଜିତ 5ଟି ଗାଡ଼ି ଜାଳିଦେଲେ। ଘଟଣାସ୍ଥଳରେ ଥିବା ସୁପରଭାଇଜରଙ୍କୁ ମଧ୍ୟ ଅପହରଣ କରିନେଇଥିବା ସୂଚନା। ଆଜି ଶ୍ରୀମନ୍ଦିରରେ ଓଢ଼ଣା ପର୍ବ। ଶ୍ରୀଜୀଉଙ୍କର ହେବ ଘୋଡ଼ଲାଗି। ଆସନ୍ତା ମାସ ମାଘ ମାସ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ନୀତି। ସକାଳ, ସନ୍ଧ୍ୟା ଏବଂ ବଡ଼ସିଂହାର ଧୂପ ପରେ ଘୋଡ଼ଲାଗି ନୀତି କରାଯିବାର ରହିଛି ବିଧି। ଏବଂ ଆଜି କ୍ୟାଟ୍ରିନା ଭିକି କୌଶଲଙ୍କ ୱେଡିଂ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ହିଟ୍ ଯୋଡ଼ି। ରାଜସ୍ଥାନର ସବାଇ ମାଧୋପୁର ଐତିହାସିକ ଦୁର୍ଗରେ ଅନୁଷ୍ଠିତ ହେବ ବିବାହ ଉତ୍ସବ। ମଣ୍ଡପକୁ ହେଲିକପ୍ଟରରେ ଆସିବେ ବରକନ୍ୟା।